ଯାହାଙ୍କ ଆବିର୍ଭାବରେ ଧ୍ୟାନସ୍ଥ ସମାଧିସ୍ଥ ହୁଏ ଚେତନା, ଅବୋଧ ଚପଳତାର ଅବସାନ ଘଟେ, ସମସ୍ତ ଜଟିଳତା, ଅପରିଚ୍ଛନ୍ନତା, ଅଯୋଗ୍ୟତା, ଅପାରଗତାର ଅନ୍ତ ଘଟେ, ଜୀବନ ନବସୃଷ୍ଟିର ଅଂଶୀଦାର ହେବାକୁ ଯୋଗ୍ୟ ହୋଇଉଠେ, ସେହି ଅଗ୍ନିମୟ, ଆଲୋକମୟ, କରୁଣାମୟ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଏ ନିରବିତ ମୁହୂର୍ତ୍ତର ପ୍ରଥମ ପ୍ରଣାମ। ଯେଉଁ ପରମା ଭାଗବତୀ ଶକ୍ତି ଏ ଅଭୂତପୂର୍ବ ଯୋଜନାକୁ ରୂପ ପ୍ରଦାନ କରନ୍ତି, ସେହି ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ଦିବ୍ୟ ଜନନୀଙ୍କୁ ଏ ନିରବିତ ମୁହୂର୍ତ୍ତର ପ୍ରଥମ ପ୍ରଣାମ। ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା। ଏଇ ଶୁଭ ସନ୍ଧ୍ୟାର ନିରବ ନିସ୍ତବ୍ଧ ବେଳାରେ ଦୂର ଦୂରାନ୍ତରେ ଉପସ୍ଥିତ ରହିଥିବା ମାଙ୍କୁ ଭଲ ପାଉଥିବା ମାତୃ ସନ୍ତାନ ଅପା ଭାଇମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ନମସ୍କାର। ଏଇଭଳି ଏକ ଅନନ୍ୟ ଆଧ୍ୟାତ୍ମିକ ମେଳରେ ଆମେ ଯେଉଁ ସବୁ ଏକାଠି ହେଇଛେ, ଏହା ଏକ ଆତ୍ମାର ମେଳ, କୌଣସି ମନ ପ୍ରାଣ ଶରୀରର ମେଳ ନୁହେଁ। ଏବଂ ତାରି ଭିତରେ ସବୁଠୁ ବଡ଼ କଥା, ମହାନ କଥା ଯେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଦିବ୍ୟ ଜନନୀ ଏହି ମେଳରେ ଉପସ୍ଥିତ ଅଛନ୍ତି ଏବଂ ଆମ ସମସ୍ତଙ୍କର ଏକ ନିଷ୍ଠାପର ଆସ୍ପୃହା ମଧ୍ୟ ଆ ସହିତ ଯୋଡ଼ା ହେଇଛି। ଏବଂ ପ୍ରକୃତି ମାତାର ଏକ ମହନୀୟ ସନ୍ଧ୍ୟାଟି ଆମକୁ ଉପହାର ମିଳିଛି। ଯାହା ସବୁ ପାଠ କରାଗଲା ଏପର୍ଯ୍ୟନ୍ତ, ଦୁର୍ଗା ସ୍ତୋତ୍ରଠୁ ଆରମ୍ଭ କରି ଧ୍ୟାନ, ପ୍ରାର୍ଥନା ଏବଂ ଭାଇଙ୍କର ଯେଉଁ ବନ୍ଦନା, ଏସବୁ ସେଇ ନିରବିତ ମୁହୂର୍ତ୍ତକୁ ପ୍ରାଣବନ୍ତ କରିଛି। ଏହା ଏକ ଅନନ୍ୟ ମୁହୂର୍ତ୍ତ ଆମମାନଙ୍କ ପାଇଁ। ଆମ ଅଜାଣତରେ ଆମେ ସ୍ୱାଭାବିକ ଭାବରେ ଏଠି ଯେତିକି ସମୟ ରହିଛୁ, ରହିବୁ, ନିଶ୍ଚିତ ଭାବରେ ଆମ ଚେତନାରେ କିଛି ନା କିଛି ନୂତନତାର ଭିତ୍ତିଭୂମି ସ୍ଥାପିତ ହେଇଯିବ। ତେଣୁ ୟାକୁ ଆମେ ହତାଦର କରିବା ନାହିଁ, ଅଣହେଳା ବି କରିବା ନାହିଁ, ସ୍ୱାଗତ କରିବା। ବହୁତ କୃତଜ୍ଞତା ମାଙ୍କୁ ଏବଂ ଆମର ସମସ୍ତ ଭାଇ ବାପାମାନଙ୍କୁ ତଥା ଏହାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଉଦ୍ୟମ କରିଥିବା ବାପାଙ୍କୁ। ସମସ୍ତେ ଆମେ ଏକ ମାଙ୍କର ସନ୍ତାନ ଭାବରେ ଏକ ପରିବାରର ସଭ୍ୟ ସଭ୍ୟମାନେ। ତେଣୁ ତାପରେ ଏଇଭଳିଆ ଭାବରେ ଏକତ୍ର ହେଇ ଆମେ ଜୀବନର ଗତି ପ୍ରଗତି ବିଷୟରେ ବହୁ କଥା ଆଲୋଚନା ମଧ୍ୟକୁ ଆଣି ସାରିଲୁଣି ଏବଂ ତା ଦେହରୁ ବହୁତ କିଛି ଆମେ ଶିଖି ସାରିଲୁଣି ଏବଂ ତାକୁ କାର୍ଯ୍ୟରେ ମଧ୍ୟ କେତେ ଆମେ ଲଗେଇ ସାରିଲୁଣି। ଯେଉଁମାନେ କାର୍ଯ୍ୟରେ ଲଗାଉଥିବେ ସେମାନେ ଅନୁଭବ କରୁଥିବେ ଯେ ପ୍ରକୃତରେ ଜୀବନଟା କେମିତି ବଞ୍ଚି ହୁଏ। ତେଣୁ ଆଜି ମଧ୍ୟ ସେମିତି ଏଇ ଯୋଉ ଯେଉଁଠାରେ ସୃଷ୍ଟି ସର୍ଜନା ହୋଇଛି, ଅର୍ଥାତ୍ ପରମ ଚେତନା ଆପଣାର ଆସ୍ଥାନରୁ ନିମ୍ନକୁ ଅବତରଣ କରିବାକୁ ସଂକଳ୍ପ କରିଛନ୍ତି ଏବଂ ପରମା ପ୍ରକୃତି ବିଶ୍ୱ ପ୍ରକୃତି ରୂପରେ ତାଙ୍କ ପାଇଁ ନିବାସ ସ୍ଥଳଟିଏ ତୋଳି ଦେଇଛି। ଏଇଟା ହେଉଛି ସୃଷ୍ଟିର ଆରମ୍ଭ। ସୃଷ୍ଟିର ଉର୍ଦ୍ଧ୍ୱରେ ସେ ଯୋଉ ଭଗବାନ ଥିଲେ, ଯାହାକୁ ଆମେ କହୁଛୁ ବ୍ରହ୍ମ, ତାଙ୍କ ପାଖରେ ଆଉ କେହି ନଥିଲେ, ସେ ଏକୁଟିଆ ଥିଲେ। କିନ୍ତୁ ସିଏ ଯେତେବେଳେ ତାଙ୍କ ପାଖରେ ସିଏ ଥିଲେ, ତାଙ୍କର ପ୍ରକୃତି ଥିଲା, ତାଙ୍କର ସବୁ ଯାକ ତାଙ୍କ ଭିତରେ ଥିଲା, କୌଣସି କିଛି ସୃଷ୍ଟି ହେଇନଥିଲା। ହଠାତ୍ ସେ ଚାହିଁଲେ ସେ ଅନେକ ହେବା ପାଇଁ, ସେଇଠୁ ସୃଷ୍ଟି ଆରମ୍ଭ ହେଇଗଲା। ଅନେକ ହେବାର ସଂକଳ୍ପ ତାଙ୍କ ଭିତରେ ଏକ ଶକ୍ତିକୁ ଜାଗ୍ରତ କଲା। ସେ ଶକ୍ତି ହେଲେ ଆଦିମାତା, ଦିବ୍ୟ ଜନନୀ, ଡିଭାଇନ ମଦର, ପରାପ୍ରକୃତି। ଏବଂ ସେ ସୃଷ୍ଟି ଆରମ୍ଭ କଲେ। ସବୁ ଯେତେବେଳେ ସୃଷ୍ଟି ହବ, ନିଶ୍ଚିତ ଭାବରେ ଯାହା ବ୍ରହ୍ମ ଅଛି ତାଙ୍କର ନିଜସ୍ୱ ସ୍ଥିତିରୁ କମ ହବ, କାହିଁକିନା ସେ ଯାହା ହେଇଛନ୍ତି ତା ଉପରକୁ ଆଉ କିଛି ନାହିଁ। ଯଦି ଯାହା ହେବେ ସେ ତଳକୁ ଆସିବେ, ନିମ୍ନକୁ ଆସିବେ। ତେଣୁ ସେ ନିମ୍ନକୁ ଅବତରଣ କଲେ ଏବଂ ପ୍ରକୃତି ମାତା ତାଙ୍କ ପାଇଁ ଆସନଟିଏ ଥୋଇ ଦିଅନ୍ତି, ମାନେ ଘରଟିଏ କରିଦିଅନ୍ତି, ସେ ଘରେ ରହନ୍ତି। ଯଦି ଘରଟିଏ କରିଦେଲେ ସେଇଟା ହେଲା ଗୋଟିଏ ଗୋଟେ ସୃଷ୍ଟି, ଗୋଟେ ଗୋଟେ ଲୋକ। ତେଣୁ ଏଇଭଳି ଭାବରେ ଦେଖିବା, ସେ ଯେତେବେଳେ ପ୍ରଥମେ ଅବତରଣ କଲେ, ତାଙ୍କ ପାଇଁ ଗୋଟିଏ ନିବାସ ସ୍ଥଳୀ କରାଗଲା, ସେ ଗୋଟିଏ ସୃଷ୍ଟି ହେଇଗଲା, ଗୋଟିଏ ଜଗତ ହେଇଗଲା। ତାପରେ ଏମିତି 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 ସେ ଜଗତ ଆସି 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 ନିମ୍ନକୁ ଆସି ଶେଷରେ କଣ ହେଲା ନା ତାଙ୍କର ଗତି ସ୍ଥିର ହେଇଗଲା, ଆଉ ସେ କୁଆଡ଼େ ଗତି କଲେ ନାହିଁ, ଅଟକି ଗଲେ। ତେଣୁ ଯେତେବେଳେ ଅଟକି ଗଲେ, ସେ ଗଲେନି କୁଆଡ଼େ, ସେଇ ଯୋଉ ଜଗତ ସୃଷ୍ଟି ହେଲା ସେଠି ରହିବେ ତ। ଯେତେବେଳେ ଆସୁଥିଲେ ତାଙ୍କ ପାଇଁ ଜଗତ ତିଆରି ହେଇଥିଲା, ସେଠି ସେ ଆସିଥିଲେ, ଅନୁଭବ କରୁଥିଲେ ଯାହା କିଛି। ଯେତେବେଳେ ପୁରାପୁରି ଅଟକି ଗଲେ, ସେ ତ କୌଣସି ଜାଗାରେ ରହିବେ। ତେଣୁ ପ୍ରକୃତି ମାତା ସେ ଯୋଉ ସ୍ଥାନଟିକୁ ସେ ତିଆରି କଲେ, ସେ ସ୍ଥାନଟି ହେଲା ଜଡ଼ ଜଗତ, ଅର୍ଥାତ୍ ଆମର ଏ ପୃଥିବୀ, ଆମର ଇଏ ମାଟି। ତେଣୁ ଏ ମାଟି ଭିତରେ ସେଇ ପରମ ଚେତନା ଆଶ୍ରୟ ନେଲେ, ଶୋଇପଡ଼ିଲେ ନିଦରେ, ବହୁତ ବହୁତ କ୍ଳାନ୍ତ ହୋଇ ପଡୁଥିଲେ। ଆସି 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 ସେ ପୁରାପୁରି ଶୋଇପଡ଼ିଲେ। ତାକୁ କୁହାଗଲା ଜଡ଼ ବା ନିଶ୍ଚେତନା। ଏବଂ ଯୋଉଠି ସେ ଆସିଲେ ପ୍ରଥମେ ତାକୁ କୁହାଗଲା ମହାଚେତନା, ଯୋଉଟା କି ଶ୍ରୀ ଅରବିନ୍ଦଙ୍କ ଯୁଗରେ ଅତିମାନସ। ତେଣୁ ଚେତନାରୁ ମହାଚେତନା ପର୍ଯ୍ୟନ୍ତ ଯାତ୍ରା, ମାଟିରୁ ଆକାଶ ପର୍ଯ୍ୟନ୍ତ ସୃଷ୍ଟିର ସ୍ତର ପରେ ସ୍ତର ଆମକୁ ଯିବାକୁ ପଡ଼ିବ। ଏ ହେଉଛି ଏ ବିଷୟର ରହସ୍ୟ। ତାପରେ ଆମେ ଦେଖିବା ତେଣୁ ପୃଥିବୀର ଆକାଶ ତ ଆମେ ଜାଣିଲେ, ଆକାଶ ହେଉଛି ଶ୍ରୀ ଅରବିନ୍ଦଙ୍କ ବକ୍ତବ୍ୟରେ ବ୍ଲୁ ଏକ୍ସପାନ୍ସ, ଆକାଶର ରଙ୍ଗ ହେଉଛି ନୀଳ ଏବଂ ସେ ଏକ୍ସପାଣ୍ଡ କରୁଛି ଚାରିଆଡ଼େ, ଏକଦମ ବିସ୍ତାରିତ ହେଇକି ରହିଛି। ତେଣୁ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, the blue expanse is consciousness. ସେ ହେଉଛି ଚେତନା, ସେଠୁ ଚେତନା ଆରମ୍ଭ ହେଲା। ଏବଂ ସେ ଚେତନା ଯେତେବେଳେ ନିମ୍ନକୁ ଆସିଲା, ତାପରେ ସେ କ୍ରମଶଃ ନିଜକୁ ସଂକୁଚିତ କଲା, ସଂକୁଚିତ କରିକି ସେ ଅପ୍ରକଟ ହେଇଗଲେ ଏବଂ ତାଙ୍କ ରୂପଟି ପ୍ରକଟ ହେଲା। ତେଣୁ ଆମେ ଯୋଉ ପୃଥିବୀରେ ସବୁ ଅଛୁ, ରୂପଟି ଅଛି, ରୂପ ଭିତରେ ସିଏ ଅଛନ୍ତି, ଅପ୍ରକଟ ହେଇକି ଅଛନ୍ତି, ଅପ୍ରକାଶିତ ହେଇକି ଅଛନ୍ତି। ଏବଂ ଆମେ ଯୋଉ ମଣିଷ ଯିଏ ଅଛି, ପ୍ରାଣୀ ଆମେ ଅଛନ୍ତି, ସରୀସୃପ ଅଛନ୍ତି, ଗଛ ଅଛନ୍ତି, ଲତା ଅଛନ୍ତି, ମାଟି ଅଛି, ସବୁ ଅଛି, ସେ ହେଉଛି ତାଙ୍କର ଗୋଟିଏ ଗୋଟିଏ ରୂପ। ପ୍ରକୃତି ମାତା ତାକୁ ତିଆରି କରିଛନ୍ତି। ଏବଂ ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି ସେଇ ପରମଙ୍କର ଏକ ପୋଷାକ, ଏ ପୋଷାକ ପିନ୍ଧିକି ସେ ଅନ୍ତତଃ ଏଠି ଅଛନ୍ତି। ତେଣୁ ଆକାଶ ହେଉଛି ସ୍ଥିର, ଆକାଶ ବ୍ୟାପ୍ତ, ବିଶାଳ, ଏବଂ ସେଠି ଆକାଶରେ କୌଣସି ଯନ୍ତ୍ରଣା ନାହିଁ, ବ୍ୟାଧି ନାହିଁ, ମୃତ୍ୟୁ ନାହିଁ ଏବଂ କିଛି ନାହିଁ। ଚିର ଆନନ୍ଦ, ଚିର ଶାନ୍ତି ଏଇଭଳି ସେଠି ରହିଛି। କିନ୍ତୁ ପୃଥିବୀଟା ତାର ସମ୍ପୂର୍ଣ୍ଣ ଭାବରେ ବିପରୀତ, ସମ୍ପୂର୍ଣ୍ଣ ଭାବରେ ବିପରୀତ। ଦେଖିବା ଦୁଇଟି ବିନ୍ଦୁ, ଗୋଟିଏ ହେଉଛି ଏକଦମ ଉର୍ଦ୍ଧ୍ୱ ସ୍ତରରେ ଗୋଟିଏ ବିନ୍ଦୁ, ପୃଥିବୀ ହେଉଛି ନିମ୍ନ ସ୍ତରରେ ଗୋଟେ ବିନ୍ଦୁ, ଏବଂ ସେଠି ଯୋଉ ବିନ୍ଦୁ ରହିଛି ସେଠି ସେ ପୁରାପୁରି ବିସ୍ତାରିତ ହେଇକି ରହିଛି, କିଛି ତା ଦେହରେ ନାହିଁ, କିଛି କୌଣସି ଦ୍ୱନ୍ଦ୍ୱ ନାହିଁ, କିଛି ନାହିଁ, କିଛି ନାହିଁ, ଏକଦମ ନିରୋଳା, ନିର୍ଦ୍ଦୋଷ, ଶୁଦ୍ଧ, ପବିତ୍ର। କିନ୍ତୁ ପୃଥିବୀଟା ତାଠୁ ପର ସବୁ ବିପରୀତ। ତେଣୁ ପୃଥିବୀକୁ ଯଦି ଆମେ ଦେଖିବା, ଏଇ ପୃଥିବୀ ହେଉଛି ଏକ ବିବର୍ତ୍ତନଶୀଳ ଜଗତ, ଯନ୍ତ୍ରଣାର ଭରପୁର, ଅସଙ୍ଗତି ପୂରି ରହିଛି, ତ୍ରୁଟିପୂର୍ଣ୍ଣ ଅସମ୍ପୂର୍ଣ୍ଣତା ର ଏ ଜଗତ। ତଥାପି ସେହି ଅପୂର୍ଣ୍ଣତା ମଧ୍ୟରେ ଏକ ଉଚ୍ଚତର ସର୍ବାଙ୍ଗୀନ ପୂର୍ଣ୍ଣତାର ସମ୍ଭାବନା ରହିଛି। ପୃଥିବୀ ମାଟିରେ ଜୀବନ ଅଛି, ବିକାଶ ଅଛି, ରୂପାନ୍ତର ଅଛି। ଏଇ ପୃଥିବୀର ମାଟି ହେଉଛି ଜଡ଼ର ଶେଷ ସୀମାବଦ୍ଧ ଅବସ୍ଥା। ଜଡ଼ ଜଗତ ଯୋଉଟା, ପୃଥିବୀର ମାଟି ତାର ଶେଷ ସୀମାବଦ୍ଧ ଅବସ୍ଥା, ସୀମିତ ହେଇକି ଯେତେବେଳେ ପୁରାପୁରି ଯେମିତିକି ପାଣି ବରଫ ହେଇଯାଏ, ସେମିତି ଯେତେବେଳେ ଚେତନା ଘନୀଭୂତ ହେଇଗଲେ ତାହାର ନାମ ହେଲା ଜଡ଼। ଜଡ଼ ଭିତରେ ଚେତନା ରହିଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଜଡ଼ ଭିତରେ ଚେତନା ଅଛି, କିନ୍ତୁ ସେ ଚେତନା ମଣିଷର ଜ୍ଞାନର ପରିସର ଭିତରେ ରହୁନି। ତେଣୁ ମଣିଷ କହୁଛି ସେ ଅଚେତନ, ସେ ନିର୍ଜୀବ। ସଜୀବ କିଏ ନା ଯାହାର ଗତି ଅଛି, ନିର୍ଜୀବ କିଏ ନା ଯାହାର ଗତି ନାହିଁ। ବିଶ୍ୱ କହୁଛନ୍ତି no, no, that is not correct. ସେ ଜଡ଼ର ଚେତନା ଅଛି ଏବଂ ସେ ଗୋଟେ ଅଦର କନସିୟସନେସରେ ରହିଛି, ଅନ୍ୟ ଏକ ଚେତନାରେ ରହିଛି, ଯାହାକୁ ମୁଁ ତାର ଜ୍ଞାନ ଜରିଆରେ ଜାଣିପାରୁନି। ଏଇଭଳି ଭାବରେ ଦେଖିବା, ଯେଉଁଠି ଗତି ନାହିଁ, ଚଳଶକ୍ତି ରହିତ, ପୃଥିବୀର ଉପାଦାନ ପଙ୍କ କାଦୁଅ ଏକେବାରେ ସୀମାବଦ୍ଧ ସଂକୁଚିତ, ତାହା ଆମର ଶରୀର। ଆମ ଶରୀର ମଧ୍ୟ ସେଇଆ, ଗତି ନାହିଁ, କିଛି ନାହିଁ। କିନ୍ତୁ ଯିଏ ଗତିଶୀଳ ସେ ଆମ ଭିତରେ ଅଛନ୍ତି, ଆମକୁ ସେ ଗତିଶୀଳ କରୁଛନ୍ତି ବୋଲି ଜଡ଼ ଚାଲିଛି, ଶରୀର ଚାଲିଛି। ସିଏ ଯେତେବେଳେ ବାହାରି ଯିବେ ଏଇ ଶରୀର ଭିତରୁ, ଜଡ଼ ପୁରାପୁରି, ଏ ଶରୀର ପୁରାପୁରି ଜଡ଼ବତ୍ ପଡ଼ିଯିବ। ବିଶ୍ୱସଭା ଏଇ ଜଡ଼ ମଧ୍ୟରେ ତାଙ୍କୁ ବାସ କରିବାର, ଏକ ଚେତନାକୁ ବିକଶିତ କରିବାର ସମ୍ଭାବନା ରହିଛି। The body shall remember God, Sri Aurobindo ଯୋଉ କହୁଛନ୍ତି, ଦିନ ଆସିବ ଏଇ ଶରୀର ମଧ୍ୟ ଚେତନାମୟ ହେଇଯିବ ଏବଂ ସେ ଚେତନାମୟ କେତେ ହେବ ନା ଯେତେବେଳେ ଆକାଶରେ ସେ ପରିଣତ ହେଇଯିବ। ଏଇ ମାଟି ଯେତେବେଳେ ଆକାଶରେ ପରିଣତ ହେଇଯିବ, ସେତେବେଳେ ଯାଇକି ସେ ଚେତନାରେ ଭରପୁର ହେଇଯିବ। ପୃଥିବୀର ଅଭ୍ୟନ୍ତରରେ ଏକ ବିରାଟ ଶକ୍ତି ରହିଛି, ଏ ସଦାସର୍ବଦା ମନକୁ କୌଣସି ପ୍ରବୃତ୍ତିରେ ସନ୍ତୁଷ୍ଟ କରେଇ ଦେଉନାହିଁ। ଆଉ ମନ ସେଇ ଅତିମାନସିକ ଲାଭ କଲେ ଯାଇ ସନ୍ତୁଷ୍ଟ ହେବ, ସେ ଆକାଶକୁ ପାଇଲେ ଯାଇକରି ମନ ସନ୍ତୁଷ୍ଟ ହେବ। ତେଣୁ ସେଥିପାଇଁ ଦିବ୍ୟ ଜୀବନ ଗ୍ରନ୍ଥରେ ଶ୍ରୀ ଅରବିନ୍ଦ ଲେଖିଲେ ଯେ ଆଦିମ ଅଭୀପ୍ସା ମଣିଷର ରହିଛି ପାଞ୍ଚଟା, ଯୋଉଟା ହଉଛି God, light, freedom, immortality, bliss. ଏ ଆଦିମ ଅଭୀପ୍ସା ସବୁ ପୃଥିବୀର ସବୁ ମଣିଷ ଗୋଟେ ଖୋଜୁଛନ୍ତି, କଣ ଗୋଟେ ଖୋଜୁଛନ୍ତି, ଭଗବାନ ଖୋଜୁଛନ୍ତି। ଭଗବାନ ଏପର୍ଯ୍ୟନ୍ତ କିଏ ଦେଖିନାହାନ୍ତି ପ୍ରକୃତରେ, ଭଗବାନ କିଏ ସେ ଜାଣିନାହାନ୍ତି, କିନ୍ତୁ ଖୋଜୁଛନ୍ତି। ଗଡ, ଲାଇଟ୍, ଜ୍ଞାନ, ସମସ୍ତେ ଜ୍ଞାନ ଖୋଜୁଛନ୍ତି। ଗଡ, ଲାଇଟ୍, ଫ୍ରିଡମ, ସମସ୍ତେ ସ୍ୱାଧୀନ ହେଇକି ବଞ୍ଚିବାକୁ ଚାହୁଁଛନ୍ତି। ଇମୋର୍ଟାଲିଟି, ଅମରତ୍ୱ ସମସ୍ତେ ଚାହୁଁଛନ୍ତି।
ମଣିଷ କେବେ ମରିବାକୁ ଚାହୁଁନି, କେବେ ଦୁଃଖ ଯନ୍ତ୍ରଣାରେ ପଡ଼ିବାକୁ ଚାହୁଁନି, କେତେ ବାର୍ଦ୍ଧକ୍ୟରେ ପଡ଼ିବାକୁ ଚାହୁଁନି। ସେ ଅଜ୍ଞ ହଉ କି ବିଜ୍ଞ ହଉ, ଆଫ୍ରିକାର ନେଗ୍ରୋ ହଉ କି ଅନ୍ତତଃ ଆମେରିକାର ଅନ୍ତତଃ ପ୍ରେସିଡେଣ୍ଟ ହୁଅନ୍ତୁ, କେହି ଚାହୁଁନାହାନ୍ତି ମରିବା ପାଇଁ। ଅମରତ୍ୱ ହେଉଛି ମୂଳ ଆଦିମ ଅଭୀପ୍ସା, ତାପରେ ବ୍ଲିସ୍, ଆନନ୍ଦ। ତେଣୁ ଏଇ ଯୋଉ ପାଞ୍ଚଟା ସେ କାହା ପାଖରେ ଅଛି? ଏ ମଣିଷ ଭିତରେ ତ ଅଛି ନା, ନହେଲେ ସେ ଚାହିଁଲା କେମିତି? ତେଣୁ ପାଞ୍ଚଟା ଯୋଉଠି ଅଛି ସିଏ ହେଉଛି ସେଇ ଆକାଶ। ଆମ ଭିତରେ ଯିଏ ଅଛନ୍ତି ଚେତନା ହେଇକିରି, ଚୈତ୍ୟ ଚେତନା ଆତ୍ମା, ତାଙ୍କରି ଭିତରେ ପାଞ୍ଚଟା ଅଛି ସ୍ୱାଭାବିକ ଭାବରେ। ତେଣୁ ସିଏ ଆସ୍ପୃହା କରୁଛନ୍ତି, ସେଇଥିପାଇଁ ମନ ଆସ୍ପୃହା କରୁଛି। ମନ ସେଥିପାଇଁ କେବେ ସ୍ଥିର ହେଇକି ରହିପାରୁନି, କୌଣସି ଅବସ୍ଥାରେ ସେ ତୃପ୍ତ ହେଇକି ରହିପାରୁନି। ବୈଜ୍ଞାନିକ ଗୋଟେ ଗ୍ରହରୁ ଯାଉଛି ଆଉ ଗୋଟେ ଗ୍ରହକୁ କଣ ପାଇଁ ଯାଉଛି? ଗୋଟେ ଗ୍ରହରେ ତ ସବୁ ଚାଲିଗଲା ପରେ ଦେଖିଲା ପୁଣି ଆଉ ଗୋଟେ ଗ୍ରହ। ଶ୍ରୀ ଅରବିନ୍ଦ ପଚରା ହେଲା, "Why the man is so dissatisfied?" ମଣିଷ କାହିଁକି ଏମିତି ଗୋଟେ ଅସନ୍ତୁଷ୍ଟ ପ୍ରାଣୀ ହେଇକି ରହିଛି? ଶ୍ରୀ ଅରବିନ୍ଦ କହିଲେ, ସେ ଯାହା ପାଇବାର କଥା ସେ ଏପର୍ଯ୍ୟନ୍ତ ପାଇନି, ସେଇଥିପାଇଁ ସେ ଅସନ୍ତୁଷ୍ଟ। ସେ ସମସ୍ତେ ଅସନ୍ତୁଷ୍ଟ, ବୈଜ୍ଞାନିକ ଅସନ୍ତୁଷ୍ଟ, ଦାର୍ଶନିକ ଅସନ୍ତୁଷ୍ଟ, ଚାଷୀ ଅସନ୍ତୁଷ୍ଟ, ବିଜ୍ଞ ଅସନ୍ତୁଷ୍ଟ, ଅବିଜ୍ଞ ଅସନ୍ତୁଷ୍ଟ, ଦରିଦ୍ର, ଧନୀ, ସମସ୍ତେ ସମସ୍ତେ ଅସନ୍ତୁଷ୍ଟ। ତାର କାରଣ ହେଉଛି ଯାହା ମିଳିଲେ ଆଉ କିଛି ମିଳିବାର ଆଶଙ୍କା ରହନ୍ତା ନାହିଁ, ଆଉ କିଛି ଇଚ୍ଛା ହୁଅନ୍ତା ନାହିଁ, ତାହା ଏପର୍ଯ୍ୟନ୍ତ ମିଳେନି। ତାହା ହେଉଛି ସେଇ ଆକାଶ, ସେଇ ଆତ୍ମା, ସେଇ ଚରମ ଅବସ୍ଥା। ତେଣୁ ଏ ଆକାଶକୁ ଲାଭ କରିବାକୁ ପଡ଼ିବ ଏ ମନକୁ। ଯୋଉଦିନ ସେ ତାକୁ ପାଇଯିବ, ସେଦିନ ସବୁ କିଛି ଠିକ ହେଇଯିବ। ଦିଟା କଥା ଏଥିରେ ଘଟିବ। ମନ ଆକାଶ ଆଡ଼କୁ ଉଠିବ ସାଧନା ମାର୍ଗରେ, ଯୋଉ ତପସ୍ୟାର ମାର୍ଗ କୁହାହଉଛି। ମନ ଉପରକୁ ଉଠିବ, ସ୍ତର ପରେ ସ୍ତର, ସ୍ତର ପରେ ସ୍ତର ଚେତନାରେ ଯିବ। ମାଇଣ୍ଡରୁ ଯିବ, ଶ୍ରୀ ଅରବିନ୍ଦଙ୍କ ଭାଷାରେ ମାଇଣ୍ଡରୁ higher mind, illumining mind, intuitive mind, over mind, ତାପରେ ଯିବ ସୁପର ମାଇଣ୍ଡ। ଏଭଳି ଚେତନାର ସ୍ତର ପରେ ସ୍ତର ଉଠି ଉଠି ସେ ଯିବ। ଇଏ ଗୋଟେ ସ୍ଥଳ, ସେଠି ଯାଇକି ସେ ତାଙ୍କୁ ପାଇବ, ସଚ୍ଚିଦାନନ୍ଦକୁ ଯିଏ ଅଛନ୍ତି। ଆଉ ଗୋଟେ ହବ ଯେ ସେ ଓହ୍ଲେଇ ଆସିବେ, ସେ ଓହ୍ଲେଇ ଆସିବେ। ଯଦି ମନ ଏଇଠି ତାଙ୍କୁ ଆସ୍ପୃହା କରିବ, ପ୍ରାର୍ଥନା କରିବ, ତାହେଲେ ସେ ଓହ୍ଲେଇ ଆସିବେ। ତେଣୁ ମନ କିଛି ବାଟ ଯିବ, ସେ ଓହ୍ଲେଇ ଆସିବେ। ଏମିତି ହେଇକି ଗୋଟେ ଜାଗା ଅନ୍ତତଃ ପ୍ଲାଟଫର୍ମ ତିଆରି ହେବ ଯୋଉଠି ଉଭୟ ମିଶିଯିବେ। ତେଣୁ ମାଟି ଅନ୍ତତଃ କିଛି, ପୃଥିବୀ ଉପରକୁ କିଛି ସମୟ ଉଠିବ ଏବଂ ଆକାଶ ମଧ୍ୟ ତଳକୁ ଖସି ଖସି ଆସିବ। ଯଦି ଗୋଟିଏ ଜାଗାରେ ସେମାନେ ମିଳିତ ହେଇଯିବେ, ସେଇ ପ୍ଲାଟଫର୍ମ ହେଲା ଯେ ସେମାନଙ୍କର ପରସ୍ପର ସହିତ ମିଳନ ଘଟିଯିବ। ମିଳନ ଘଟିଗଲେ ପୃଥିବୀ ଆକାଶ ସହିତ ମିଶିଯିବ, ଏକତ୍ର ବାସ କରିବେ ସେମାନେ। ଶ୍ରୀ ଅରବିନ୍ଦଙ୍କର ସିମ୍ବଲ ଯୋଉଟା ଅଛି, ପ୍ରତୀକ, ସେ ସେଇ କଥା କହୁଛି। ଜୀବନ, ଆଲୋକ, ପ୍ରେମ ଏଇଠୁ ଉପରକୁ ଉଠିବ, ସଚିତ ଆନନ୍ଦ ତଳକୁ ଖସିବେ ଏବଂ ସପ୍ତ ପୃଥିବୀ, ସପ୍ତ ସ୍ତରର ଚେତନା, ସେଇଠି ଗୋଟେ ନୂତନ ସୃଷ୍ଟି ହେବ ଏବଂ ସେଇଠି ଗୋଟେ ନୂତନ ଅବତାର ସୃଷ୍ଟି ହେବ। ତେଣୁ ସେଥିପାଇଁ ଆକାଶକୁ ତଳକୁ ଖସିବ ଏବଂ ପୃଥିବୀକୁ ଉପରକୁ ଉଠିବ। ସେଥିପାଇଁ ମଣିଷ ହେଉଛି ପୃଥିବୀର ଏକ ସର୍ବଶ୍ରେଷ୍ଠ ସୃଷ୍ଟି, ଯାହାର ବିବର୍ତ୍ତନରେ ମଣିଷ ବର୍ତ୍ତମାନ ସର୍ବଶ୍ରେଷ୍ଠ, ସର୍ବଶେଷ ନୁହଁ। ତେଣୁ ପୃଥିବୀର ସେ ଏକ ଜୀବ ପ୍ରାଣୀ, ତାରି ମାଧ୍ୟମରେ ସବୁ କିଛି ଘଟିବ। ମଣିଷ ମାଧ୍ୟମରେ ଏଇ ପୃଥିବୀ ଜଡ଼ ଶରୀରକୁ ନେଇକରି ସେ ଚିନ୍ମୟ ଶରୀରରେ ପରିଣତ କରିବ। ଆକାଶ ତାରି ଭିତରେ ଉଦୟ ହେବ। ଶ୍ରୀ ଅରବିନ୍ଦ ଗୋଟେ ଖୁବ ସୁନ୍ଦର କଥା କହିଛନ୍ତି ତାଙ୍କର ସାବିତ୍ରୀରେ, "A crown of the architecture of the world, a mystery of married earth and heaven annexed divinity to the mortal skin." ତାର ଅର୍ଥ ହେଉଛି, ଆକାଶ ହେଉଛି ଜଗତ ସବୁର ନିର୍ମାଣର ଶୀର୍ଷ ସ୍ଥିତି। ଯେତେ ଜଗତ ତିଆରି ହେଇଛି, ଆକାଶ ହେଉଛି ତାର ଊର୍ଦ୍ଧ୍ୱରେ ଅଛି, କ୍ରାଉନ୍, ଶୀର୍ଷ ଭାଗରେ ରହିଛି, ସୃଷ୍ଟିର ଶୀର୍ଷ ଭାଗରେ ରହିଛି ସେ ଆକାଶ ଅତି ମନୁଷ୍ୟ।
ପୃଥିବୀ ଓ ସ୍ୱର୍ଗର ବିବାହର ରହସ୍ୟ ସହ ମରଣଶୀଳ ଦିବ୍ୟତାକୁ ସଂଯୁକ୍ତ କରାଗଲା ଏଇ ଯୋଜନାରେ। ତାମାନେ ଶ୍ରୀ ଅରବିନ୍ଦ କାବ୍ୟିକ ପୃଥିବୀର ଆକାଶର ବିବାହର ହେଇଗଲା, ହେଇଯାଇଛି। ଯେତେବେଳେ ଏଇଭଳିଆ ହେଇଗଲା, ସେତେବେଳେ ଏଇଠି ଗୋଟେ ଦିବ୍ୟତ୍ୱ ପ୍ରକାଶ ହବ ବୋଲି ପୃଥିବୀରେ ଗୋଟେ ସମ୍ଭାବନା ଦେଖାଗଲା। ଅର୍ଥାତ୍ ପୃଥିବୀ ଏବଂ ଆକାଶ ଏ ଦୁଇଟା ଯାକ ଏକତ୍ର ବାସ ଯେତେବେଳେ କରିବେ, ତାହେଲେ ଯାଇକରି ଗୋଟେ ନୂତନ ସମ୍ଭାବନା ସୃଷ୍ଟି ହେବ। ଶ୍ରୀ ଅରବିନ୍ଦ ତାଙ୍କର ଦେବତାର ସ୍ମରଣ, ଇଏ ଦେବତାର ଶ୍ରମ, ଗଡ୍ସ ଲେବରରେ ଲେଖିଲେ ଯେ ସ୍ୱର୍ଗକୁ ଯିଏ ଓହ୍ଲାଇ ଆଣିବ ମର୍ତ୍ତ୍ୟ ଭୁବନ ପରେ, ପଙ୍କରେ ତାକୁ ଥୋଇବାକୁ ହେବ ଆଦ୍ୟ ଆପଣା ପାଦ। ପାର୍ଥିବ ଏଇ ପ୍ରକୃତି ଭାର ଆପଣା ସ୍କନ୍ଧେ ତୋଳି ଚାଲିବାକୁ ହେବ ସେଇ ପଥ ପରେ ଯେ ପଥେ ରହିଛି ଶୋକ ଆଉ ଅବସାଦ। ତାକୁ ଯିଏ କରିବ, he the pioneer, ଅଗ୍ରଦୂତ। ସେ କିଏ, କଣ କରିବ ସିଏ? ନା ପଙ୍କରେ ତାକୁ ଚାଲିବାକୁ ପଡିବ, ସମସ୍ତ ଦୁଃଖ କଷ୍ଟ ତାକୁ ସହିବାକୁ ପଡିବ, ସକଳ ପୃଥିବୀର ଯନ୍ତ୍ରଣାକୁ କାନ୍ଧରେ ବୋହିବାକୁ ପଡିବ, ଯଦି ସେ ସ୍ୱର୍ଗକୁ ଓହ୍ଲେଇ ଆଣିବ ପୃଥିବୀ ଭିତରକୁ। ଶ୍ରୀ ଅରବିନ୍ଦ ଏକମାତ୍ର ବ୍ୟକ୍ତି ଯିଏକି ଏଇ କଥା କରିଥିଲେ। ଏଇ ପୃଥିବୀର ପ୍ରକୃତିକୁ ନେଇକରି ସିଧାସଳଖ ଦେବତା ଉପରକୁ, ମାନେ ଗଡ୍ ଇମୋର୍ଟାଲ ଲାଇଟକୁ ଗଲେ, to raise the world to the deathless light. ଏବଂ ସେଇଠି ପ୍ରକୃତିକୁ ଦେଖେଇଲେ, ଦେଖ ଏଠି ଏମିତି ଶକ୍ତି ଅଛି, ତୁ ସେ ଯୋଉ ଯନ୍ତ୍ରଣା ଭୋଗ କରୁଛୁ ସବୁ ଦୂର ହେଇଯିବ ଏଇ ଶକ୍ତି ଯଦି ତୁ ଲାଭ କରିବୁ, ରାଜି ହେଇଯା। ସେଇଠି ପ୍ରକୃତି ରାଜି ହେଇଗଲା, ପାର୍ଥିବ ପ୍ରକୃତି। ତାପରେ ତାଙ୍କୁ ଏଠିକି ତଳକୁ ଆଣିଲେ, ଅତିମାନସକୁ ନିଜ ଶରୀରରେ ବହନ କଲେ। ଏ ଦିଟା କାମ ସେ କରିଦେଇଯାଇଛନ୍ତି, to bring God down in the world on earth we came. Last ରହିଛି କେବଳ to change the earthly divine into life divine. Earthly life, କେବଳ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବାର ବାକିଟା ରହିଯାଇଛି। ବାକି ସେ ଦିଟା କରିଦେଇ ଚାଲିଯାଇଛି। ସେଇଥିପାଇଁ ସେ କହିଲେ, ଯିଏ ଓହ୍ଲେଇ ଆଣିବ ସେ କଷ୍ଟ ସହିବ, ସମଗ୍ର ପୃଥିବୀର ଭାରକୁ ସେ ନବ। ତେଣୁ ନିଶ୍ଚିତ ଭାବରେ ସମୟ ଆସିବ ଯେତେବେଳେ ଏଇ କଥାଟି ଘଟିବ। ପଞ୍ଚ ମହାଭୂତ ଯେତେବେଳେ ହେଲା, ବ୍ରହ୍ମା ପ୍ରଜାପତି ଯେତେବେଳେ ଅନ୍ତତଃ ସୃଷ୍ଟି ନିର୍ମାଣ କଲେ, କୁହାହେଇଛି ସେଠି ପ୍ରଥମେ ହେଲା ଆକାଶ, ତାପରେ ବାୟୁ, ତାପରେ ଅଗ୍ନି, ତାପରେ ଜଳ, ତାପରେ ପୃଥିବୀ। ଏ ପାଞ୍ଚଟି ତତ୍ତ୍ୱ, ପାଞ୍ଚଟି ଯାହା କୁହାହଉଛି ଯେ ପଞ୍ଚ ମହାଭୂତ। ଏଇ ସବୁ ପାଞ୍ଚଟି ମିଶିକିରି ସୃଷ୍ଟି। ସବୁଠି ପାଞ୍ଚଟି ଅଛନ୍ତି ଯୋଉଠି ସୃଷ୍ଟି ହେଇଛି। ତେଣୁ ସେଠି ଯେତେବେଳେ ସେ ବ୍ରହ୍ମା ଡାକିକି ସମସ୍ତଙ୍କୁ ପଚାରିଲେ ଯେ ଆକାଶ, ତୁମର କଣ ଦରକାର? ସେ କହିଲା, ମୋର ବ୍ୟାପ୍ତି ଦରକାର, ପ୍ରସାରତା ଦରକାର, ମୁଁ ସ୍ଥିର ହେଇକି ରହିବି, ପ୍ରସାର ହେଇକି ରହିବି। ତଥାସ୍ତୁ ରହିଲେ। ବାୟୁ, ତୁମର କଣ ଦରକାର? ନା, ମୁଁ ବ୍ୟାପିକି ରହିବି ଚାରିଆଡେ, କିନ୍ତୁ ଗତିଶୀଳ ହେବି, ମୁଁ ସ୍ଥିର ହେଇକି ରହିପାରିବି ନାହିଁ। ତଥାସ୍ତୁ। ଅଗ୍ନି, ତୁମର କଣ ଦରକାର? ନା, ମୁଁ ସେମିତି ଚାରିଆଡେ ଅନ୍ତତଃ ଖେଳି ଯାଇପାରିବି, କିନ୍ତୁ ମୋର ବାହିକା ଶକ୍ତି ଦରକାର, ସମସ୍ତଙ୍କୁ ମୁଁ ଅନ୍ତତଃ ଧ୍ୱଂସ କରିଦେବି। ତଥା ଜଳ କଣ କହିଲା? ଜଳ କହିଲା, ମୋର ପାଣିକ ପାଇଁ ମୁଁ ଗୋଟେ ଜୀବନଦାୟିନୀ ଶକ୍ତି ହେଇକି ରହିବି। ତଥାସ୍ତୁ। ପୃଥିବୀକୁ ପଚରା ହେଲା, ତୁମେ କଣ ଚାହୁଁଛ? ମୁଁ କିଛି ଚାହୁଁନି, ଆପଣ ଯାହା ଦେବେ ତାହା ହିଁ ମୋର ଧାର୍ଯ୍ୟ। ଏ କଥା କେହି କହିନଥିଲେ। ପ୍ରଜାପତି ବ୍ରହ୍ମା କହିଲେ, ତଥାସ୍ତୁ, ମୋ ତରଫରୁ ତୁମକୁ ଏଇ କଥା ଦଉଛି ଯେ ତୁମ ଭିତରେ ଚାରିଜଣ ଯାକ ରହିବେ। ଏମାନେ ତୁମକୁ ମାଗିନାହାନ୍ତି, ସେମାନେ ଗୋଟିଏ ଗୋଟେ କଥା ତାଙ୍କର ମାଗି ନେଇଛନ୍ତି। ମୁଁ ତୁମକୁ ଦଉଛି ଆକାଶ, ବାୟୁ, ଅଗ୍ନି, ଜଳ ତୁମରି ଭିତରେ ରହିବେ। ସେଇଥିପାଇଁ ପୃଥିବୀ ହେଉଛି ଅଶେଷ ମୂଲ୍ୟବାନ। ଜୀବନ ତାର ଅଛି, ସମ୍ଭାବନା ଅଛି, ରୂପାନ୍ତର ଅଛି, ବିକାଶ ଅଛି। ଏ ମଣିଷ ହେଉଛି ତାର ମାଧ୍ୟମ। ତେଣୁ ପୃଥିବୀର ମୂଲ୍ୟ ବହୁତ। ଆଉ ଏ ପୃଥିବୀ ସହିତ ଆକାଶର ନିବିଡ଼ ସମ୍ପର୍କ ରହିଛି। ପ୍ରକୃତି ଅନୁସାରେ ଆମେ ଯଦି ଦେଖିବା, ତେବେ ଆମେ ଦେଖିବା କୋଉ ଆଗରୁ ତାର ଏପର୍ଯ୍ୟନ୍ତ କୋଉଠି ଅଛି ମୁଁ ଜାଣିନି।
ଯୋଉ ଦିଟା ଲାଇନ, ଆ ଜହ୍ନମାମୁଁ ଶରଦ ଶଶୀ ମୋ କାହ୍ନୁ ହାତରେ ପଡ଼ରେ ଖସି, ଏ ଦିଟା ଲାଇନ, ଦିଟା ଧାଡ଼ି କଥା ଏଇ ଧରିତ୍ରୀକୁ ଆକାଶ ସହିତ ଯୋଡ଼ିଛି। ସେ କବି ଯିଏ ତାଙ୍କୁ ଶତ ପ୍ରଣାମ, ତାଙ୍କର ନାଁ କୋଉଠି ନାହିଁ, କିନ୍ତୁ ସେ ଏମିତି ଦିଟା ଲାଇନ ଭିତରେ ଏମିତି ଭର୍ତ୍ତି କରିଦେଇଛନ୍ତି ଯୋଉଠିକି ସେ ମା ଯଶୋଦା ସିଏ ବି ଆକାଶ କଣ ଜାଣିନଥିବେ, କିନ୍ତୁ ଏ ଦି ଧାଡ଼ିରେ କଣ ଥିଲା ଯିଏକି ଶ୍ରୀକୃଷ୍ଣ ଶୋଇପଡ଼ିଲେ, କାହ୍ନୁ ଶୋଇପଡୁଛି, ମା କୋଳରେ ଶିଶୁ ଶୋଇପଡୁଛି, ଏତିକି ସେ ଯେତେବେଳେ ବୁଲି ଦେଇଛନ୍ତି, ଆ ଜହ୍ନମାମୁଁ ଶରଦ ଶଶୀ ମୋ କାହ୍ନୁ ହାତରେ ପଡ଼ରେ ଖସି, ତାମାନେ ଜହ୍ନମାମୁଁର ଶୀତଳତା ପୁରାପୁରି ଆସିଯାଉଛି ଏବଂ ସେ କାହ୍ନୁ ହାତରେ କାହ୍ନୁ ଭିତରେ ପଶିଯାଉଛି। ତେଣୁ ଯେତେବେଳେ ଶୀତଳତା ଭରି ହେଇଯାଉଛି ସେତେବେଳେ ନିଦ୍ରା ତ ନିଶ୍ଚିତ ଆସିବ। ତେଣୁ ଆମେ କେମିତି କହିବାନି ଯେ ପୃଥିବୀ ସହିତ ଆକାଶର ସମ୍ପର୍କ ନାହିଁ ବୋଲି? ଆହୁରି ଦେଖିବା ପୃଥିବୀ ଆକାଶର କେମିତି ସମ୍ପର୍କ ଯୋଡ଼ା ହେଇଛି। ଚନ୍ଦ୍ର ଉଠିଲେ କଇଁ ଫୁଟେ, ସୂର୍ଯ୍ୟ ଉଠିଲେ ପଦ୍ମ ଫୁଟେ। ସୂର୍ଯ୍ୟମୁଖୀ ଚନ୍ଦ୍ର ସୂର୍ଯ୍ୟଙ୍କର ଦିଗ ବାରିକି ସେଇ ଅନୁସାରେ ତାର ମୁହଁ ବୁଲାଏ। ପୂର୍ଣ୍ଣମୀ ରାତିରେ ସମୁଦ୍ର ଜୁଆର ଫୁଲିଯାଏ, ଚାରା ଗଛ ଉର୍ଦ୍ଧ୍ୱକୁ ଉଠେ, ସୂର୍ଯ୍ୟାଲୋକ ଓ ଖାଦ୍ୟ ସଂଗ୍ରହ କରେ ଜଳରୁ। ଲତାଟିଏ ବାଙ୍କ ବାଙ୍କ ହେଇ ଗୋଟେ ଗଛକୁ ଆଶ୍ରୟ କରିକି ସେ ପୁରା ସେ ଆଲୋକ ଆଡ଼କୁ ଉଠିଯାଏ। ଏସବୁ କଣ ତାମାନେ? ତାମାନେ ସମସ୍ତେ ସେଇ ଆକାଶ ଆଡ଼କୁ ଉନ୍ମୁଖ। କାହିଁକି? ଆକାଶରେ ଆଲୋକ ଅଛି, ସେଇଥିପାଇଁ। ତେଣୁ ମଣିଷ ସେଇଥିପାଇଁ ସବୁବେଳେ ଚାହୁଁଛି, ସେ ଆଲୋକକୁ ଚାହୁଁଛି। ଇଏ ହେଉଛି ଏକାନ୍ତ ନିଦର୍ଶନ। ଆହୁରି ଦେଖିବା ଆକାଶ କେମିତି ସୃଷ୍ଟିକୁ ପୃଥିବୀ ସହିତ କନେକ୍ଟ ହେଇଛି। ପ୍ରଚଣ୍ଡ ଗ୍ରୀଷ୍ମର ତାତିରେ ସିଝି ସିଝି ପୃଥିବୀ ଯେତେବେଳେ ତ୍ରାହି ତ୍ରାହି ଡାକେ, ଆକାଶର ପ୍ରତ୍ୟୁତ୍ତର ଆସେ ବର୍ଷା ରୂପରେ। ପୃଥିବୀ ଶୀତଳ ହୁଏ, ଶସ୍ୟ ଶ୍ୟାମଳା ହୋଇଉଠେ। ଆକାଶ ଓ ପୃଥିବୀର ପରସ୍ପର ନିବିଡ଼ ପ୍ରେମ ଦ୍ୱାରା ଜୀବ ସକଳ ଯଥାର୍ଥ ରୂପେ ବଢ଼ି ଉଠନ୍ତି। ଯଥାର୍ଥରେ ଆକାଶ ଏକ ଆନନ୍ଦମୟ ପୃଥିବୀ ଚାହେଁ ଓ ଅନୁରୂପ ଭାବରେ ପୃଥିବୀ ମଧ୍ୟ ଏକ ଆନନ୍ଦମୟ ଆକାଶ ଚାହେଁ। ଗଭୀର ଭାବରେ ଦେଖିଲେ କେହି କାହାଠାରୁ ଭିନ୍ନ ନୁହନ୍ତି, କାରଣ ସୃଷ୍ଟିକର୍ତ୍ତା ଭଗବାନଙ୍କ ଦ୍ୱାରା ସମସ୍ତେ ବନ୍ଧା ହୋଇ ରହିଛନ୍ତି ଓ ସେ ସବୁଠାରେ ସର୍ବଦା ରହିଛନ୍ତି, ସବୁ ସେ ହେଇଯାଇଛନ୍ତି। ତେଣୁ ସର୍ବମୂଳ କ୍ଷେତ୍ରରେ ସମସ୍ତେ ସମାନ, ସମସ୍ତେ ମାନେ ସମସ୍ତେ ହେଉଛନ୍ତି ସେ ଭଗବାନ। କେବଳ ଅଭିବ୍ୟକ୍ତିର ସ୍ତରରେ ସବୁ ବିଭିନ୍ନ ବୋଲି ଦେଖାଯାଏ। ତେଣୁ ଆମର ଆଲୋକ ଦରକାର, ଆକାଶରେ ଆଲୋକ ଅଛି। ଗ୍ରୀକ ବୀର ଆଲେକ୍ଜାଣ୍ଡାର ଯେତେବେଳେ ପୃଥିବୀ, ସେତେବେଳେ ତାର ପୃଥିବୀ ଅବଶ୍ୟ ଛୋଟ ଥିବ, ଯେତେବେଳେ ସେ ପୃଥିବୀ ଜୟ କରିକିରି ସାରା ପୃଥିବୀକୁ ଜୟ କଲେ ବୋଲି ଗର୍ବ ସହିତ ଅନ୍ତତଃ ଗ୍ରୀସକୁ ଫେରିଗଲେ। ଦିନେ ରାଜସଭାରେ ବସିଛନ୍ତି, ହଠାତ୍ ପଚାରୁଛନ୍ତି, ମନ୍ତ୍ରୀ, ମତେ ଗ୍ରୀସରେ କିଏ ଚିହ୍ନି ନାହିଁ? ମନ୍ତ୍ରୀ କହିଲେ, ଆଜ୍ଞା ଜଣେ ଚିହ୍ନି ନାହିଁ। ନା ସେ କିଏ? ନା ସେ ଡାୟୋଜନିସ୍। ସେ କିଏ ସେ ଡାୟୋଜନିସ୍? ନା ସେ ଗୋଟେ ଛୋଟିଆ ଲୋକଟେ, ରାଜ୍ୟ ସୀମାରେ ଗୋଟେ ଛୋଟିଆ କୁଡ଼ିଆଟେ ରହିଛି। ତେଣୁ ତାକୁ ପଚାରିଲେ ଆଲେକ୍ଜାଣ୍ଡର କିଏ, ସେ କହିପାରୁନି। ରାଗିଗଲେ ସେ ଏକଦମ। କଣ ହେଲା? ସାରା ପୃଥିବୀ ମତେ ଜାଣିଛି, ମୋ ଗ୍ରୀସର ଗୋଟେ ଲୋକ ମତେ ଜାଣିନି। ଚାଲ ତାହେଲେ ଦେଖିବା ତ କିଏ ସେ ଲୋକ। ତା ପରଦିନ ସକାଳ ହେଇଛି, ସେମାନେ ସବୁ ଆସିଲେ। ଆସିକିରି ଖାତ ପାଟ ନେଇକିରି ପୁରା ଆଲେକ୍ଜାଣ୍ଡର ଆସୁଛନ୍ତି। ରାଜ୍ୟ ସୀମାରେ ମନ୍ତ୍ରୀ ଆଙ୍ଗୁଳି ଦେଖେଇଦେଲେ, ଆଜ୍ଞା ସେଇ ଲୋକଟା ସେ ବସିଛି ରାସ୍ତା ଉପରେ। ଦେଖିଲେ କାଳିଆ କିଟକିଟ ଲୋକ ଗୋଟେ ଏବଂ କ୍ଷୀଣ ପତଳା ଚେହେରା, ଖରା ପୁଉଁଛି ବସିକିରି ସୂର୍ଯ୍ୟଙ୍କ ଆଡ଼କୁ ପିଠି କରି ଖରା ପୁଉଁଛି ଏବଂ ଖଣ୍ଡେ ଲୁଗାଟିଏ ଆଣ୍ଠୁ ଲୁଚୁ ନଥିବା ଲୁଗା ପିନ୍ଧିଛି, ମୁଣ୍ଡ ଫରଫର। ପାଖରେ ଦେଖିଲେ ଗୋଟେ ଛୋଟ କୁଡ଼ିଆ। ବୀର ଦର୍ପରେ ତା ଆଗରେ ଛିଡା ହେଲେ। କହିଲେ, ମୁଁ ହେଉଛି ଗ୍ରୀକ ବୀର ସମ୍ରାଟ ଆଲେକ୍ଜାଣ୍ଡାର, ତମେ ମତେ ଚିହ୍ନିନ? ଉତ୍ତର ନାହିଁ। ପୁଣି ଦ୍ୱିତୀୟ ଥର, ତମେ ମତେ ଚିହ୍ନିନ? ନା, ଉତ୍ତର ନାହିଁ। ତୃତୀୟ ଥର, କଣ ହେଲା, ତୁମେ ଚିହ୍ନିନ? ତାପରେ ସେ ଧୀର ସ୍ୱରରେ ଡାୟୋଜନିସ୍ କହୁଛନ୍ତି, ସମ୍ରାଟ, ଟିକେ ଆଡ଼େଇ ଯିବେ କି, ମୋର ଆଲୁଅ ଦରକାର। କାରଣ ତା ପୂର୍ବରୁ ସେ କହିସାରିଛନ୍ତି, ଆଲେକ୍ଜାଣ୍ଡର ଦେଖ, ତୁମେ ଅତ୍ୟନ୍ତ ଗରିବ, ମୁଁ ଚାହେଁନି ମୁଁ ଗ୍ରୀସରେ ଏମିତି ଗରିବ ଲୋକ ଥାଆନ୍ତୁ, ମୁଁ ତୁମର ସବୁ କିଛି ପୂରଣ କରିଦେବି, ଯେତେ ଯାହା ମାଗିବ ସବୁ କିଛି ମୁଁ ତମକୁ ଦେଇଦେବି। ସମ୍ରାଟ ଟିକେ ଆଡ଼େଇ ଯିବେ କି, ମୋର ଆଲୁଅ ଦରକାର। ଏତିକି ଡାଇଜେନିସ୍ କହିଦେଲେ। ଚମକ ଖେଳିଗଲା ତାଙ୍କ ଚେତନା ଭିତରେ। That was the turning point of Alexander's life. ଜୀବନ ବଦଳିଗଲା। ସିଧାସଳଖ ନୀରବରେ ଗଲେ, ରାଜସଭାରେ ଘୋଷଣା କଲେ, ମୁଁ ଯେତେବେଳେ ମରିଯିବି ମତେ ଯେଉଁମାନେ ସବୁ ନେବେ ମୋ ହାତ ଦିଟାକୁ ଝୁଲେଇ ଦେଇଥିବେ ଏବଂ ସମସ୍ତେ ଜାଣନ୍ତୁ ଏ ଆଲେକ୍ଜାଣ୍ଡର କିଛି ନେଇକି ଯାଉନି, ଯେତେବେଳେ ଜନ୍ମ ହେଇଥିଲା କିଛି ଆଣିନଥିଲା, ଯେତେବେଳେ ଯାଉଛି କିଛି ବି ନେଉନି। ତେଣୁ ଇଏ ହେଉଛି ଶକ୍ତି। ଆଲୋକରେ ଯିଏ ଆଲୋକ ଆଡ଼କୁ ଯିବ ସେ ଏଇଭଳି ଭାବରେ ବଞ୍ଚିପାରିବ। ତା ପାଖରେ ସବୁ କିଛି ଅଛି, ସେ ଆଲୋକ ତାକୁ ଦେଇପାରିବ। ଆଲୋକ ଆକାଶ ସବୁବେଳେ ପୃଥିବୀକୁ ସୁନ୍ଦର ରଖିବାକୁ ଚାହେଁ। ସବୁବେଳେ ସେ ଅନ୍ତତଃ ପୃଥିବୀଟା ବଢୁ ଏବଂ ପୁରା ସମୃଦ୍ଧବନ୍ତ ହଉ ସବୁବେଳେ ଚାହେଁ। ପୃଥିବୀ ମଧ୍ୟ ସେମିତି ଚାହେଁ। ତେଣୁ ସେଥିପାଇଁ ଆକାଶ କଣ କରିଛି ନା ସବୁବେଳେ ପୃଥିବୀଟାକୁ ଘୋଡ଼େଇକି ରଖିଛି, ଘୋଡ଼େଇକି ରଖିଛି କାଳେ ତାକୁ କିଏ କିଛି ମାନେ ତାର କ୍ଷତି କରିଦେବ, ସେଥିପାଇଁ ଆକାଶର ସବୁବେଳେ ନିଘା। ଦିନେ ଗୋଟେ ଜଣେ ଭାବୁକ କବି ସକାଳୁ ଉଠି ଗୋଟେ ବିସ୍ତୀର୍ଣ୍ଣ ପ୍ରାନ୍ତର ସେଇଠି ଗୋଟେ ବସିଯାଇଛନ୍ତି। କବି ତ ପାଖରେ ଗୋଟେ ଗଛଟିଏ ପଡ଼ିଆ ଉପରେ ପୁରା ପ୍ରକୃତିର ଶୋଭା ଦେଖିକି ସେ ଏକଦମ ନିମଗ୍ନ ହେଇଯାଇଛନ୍ତି। ହଠାତ୍ ଗୋଟେ ଶବ୍ଦ ଟିକେ ହେଲା, ଚାହିଁଦେଲେ ଗୋଟେ ଛୋଟ ଚଢ଼େଇ ଛୁଆ ଗୋଟେ ଛଟ ଛଟ ହଉଛି, ଡେଣା ଫଡ଼ଫଡ଼ କରିକି ତଳେ। ଭାରି କରୁଣା ବିଜଳିତ ହେଇଗଲା ତାଙ୍କ ହୃଦୟ। ଆହା, ସେ ଚଢ଼େଇ ଛୁଆଟି ଉପରୁ ଖସି ପଡୁଛି, ତାକୁ କେହି ନାହାନ୍ତି ଏଠି ସାହାଯ୍ୟ କରିବା ପାଇଁ, କେହି ନାହାନ୍ତି। ଉପରେ ଦେଖିଲେ ମା ଚଢ଼େଇ ପୁରା ଧୀର ସ୍ଥିର ନେତ୍ରରେ ସେଇ ଛୋଟ ଚଢ଼େଇଟିକୁ ଚାହୁଁଛି, ଚାହିଁ ରହିଛି। ଆଶ୍ୱସ୍ତ ହେଇଗଲେ କବି, ଠିକ ଅଛି। କି ହେଲା, ଆକାଶ ମା ଚଢ଼େଇ, ତଳେ ଛୋଟ ଚଢ଼େଇ ହେଲା ପୃଥିବୀ। ତେଣୁ ପୃଥିବୀ କେମିତି ବଢିବ, ନିଜ ଗୋଡ଼ରେ ଛିଡ଼ା ହେବ, ସେ ଚଢ଼େଇ ଛୁଆ କେମିତି ନିଜେ ଉଡ଼ିବ, ମା ଚଢ଼େଇ ତାକୁ ଶିଖଉଛି। ତେଣୁ ସେ ତାକୁ ଛାଡ଼ି ଦେଇଛି ଉପରକୁ, ସେ ତଳେ ପଡ଼ିବ, ଡେଣା ଫଡ଼ଫଡ଼ କରିବ, ନିଜେ ଉଡ଼ିବ। ତେଣୁ ଆକାଶର କାମ ହେଉଛି ସେଇଆ, ସେ ଅନ୍ତତଃ ପୃଥିବୀ ଆଡ଼କୁ ନେଇଛି ତାର ଯୋଉ ଶକ୍ତି, ସାମର୍ଥ୍ୟ, ଆନନ୍ଦ ସବୁ ତା ଭିତରେ ଅଛି, ତାକୁ ବର୍ଷା କରୁଛି ପୃଥିବୀ ଉପରକୁ। ଏବଂ ପୃଥିବୀ ଯେବେ ସଚେତନ ହବ, ଏ ମଣିଷ ଯେବେ ସଚେତନ ହବ, ସେ ଆଲୋକକୁ ସିଏ ପ୍ରାପ୍ତ ହବ, ସେଇ ଶକ୍ତିକୁ ପ୍ରାପ୍ତ ହବ, ଆନନ୍ଦକୁ ପ୍ରାପ୍ତ ହବ, ଅମରତ୍ୱକୁ ପ୍ରାପ୍ତ ହବ। ସେତେବେଳେ ପୃଥିବୀ ଓ ଆକାଶର ଯୋଉ କୁହାଯାଇଥିଲା mystery of married earth and heaven, Sri Aurobindo କହିଥିଲେ ସେଇଟା ସଫଳ ହବ। ପୃଥିବୀ ଆକାଶରେ ପରିଣତ ହବ, ଆକାଶ ପୃଥିବୀରେ ପରିଣତ ହେଇଯିବ, ଉଭୟଙ୍କର ସ୍ୱୟଂବର ସେଇଦିନ ସଫଳ ହବ। ଏଇଭଳି ଭାବରେ ଆମେ ଅନ୍ତତଃ ଜାଣିବା ଯେ ପୃଥିବୀ ଆକାଶ ଏ ଦୁଇଟି ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଏଇଭଳି ଭାବରେ ଆମେ ଜାଣିବା, ତାହେଲେ ଆମେ ବର୍ତ୍ତମାନ କଣ କରିବା? ଏଇଭଳି ଭାବରେ ଆମେ ଯୋଉ ଜାଣିଲେ, ଆମେ ବର୍ତ୍ତମାନ ପାର୍ଥିବ ଚେତନାରେ ବାସ କରୁଛେ, ପାର୍ଥିବ ଚେତନାରେ ଆମେ ବାସ କରୁଛେ। ତେଣୁ ଏଠି ଆମେ କଣ କରିବା ନା, ଆମର କାମ ହଉଛି ଜୀବନ ଯଦି ପ୍ରକୃତରେ ସେଇ ବିଶ୍ୱ ଜୀବନକୁ ଅତିକ୍ରମ କରି ସେଇ ଦିବ୍ୟ ଜୀବନ ଚାହିଁବ, ତାହେଲେ ତାର ଏତିକି କଥା, ତାକୁ ସନ୍ଦେହମୁକ୍ତ ହେବାକୁ ପଡ଼ିବ। ପ୍ରଥମେ କଣ ହେବ ସେ ନା, ବିଶ୍ୱ ସୃଷ୍ଟିର ପଶ୍ଚାତରେ ଜଣେ ସ୍ରଷ୍ଟାଙ୍କର ଶାଶ୍ୱତ ଉପସ୍ଥିତି ରହିଛି। ଏଇଟା ସେ ପ୍ରଥମେ ସେ ମଣିଷ ଜାଣିବ ତାର ଜ୍ଞାନ ଦ୍ୱାରା। ଦୁଇରେ ବିଶ୍ୱ ସୃଷ୍ଟିର ଏକ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିଛି, ଏକ ମହାନ ଆଧ୍ୟାତ୍ମିକ ଉଦ୍ଦେଶ୍ୟ ରହିଛି। ବର୍ତ୍ତମାନ ବିବର୍ତ୍ତନବାଦ ଯୋଉ ଚାଲିଛି, ସେଥିରେ ଦିବ୍ୟ ଜ୍ଞାନ, ଦିବ୍ୟ ପ୍ରେମ, ଦିବ୍ୟ ଶକ୍ତି, ଦିବ୍ୟ ସୌନ୍ଦର୍ଯ୍ୟର ପରିପ୍ରକାଶ ଏହି ଲକ୍ଷ୍ୟ ଉଦ୍ଦେଶ୍ୟର ପରିଣତି। ତୃତୀୟରେ ସେ ଜାଣିବ ବିଶ୍ୱ ସୃଷ୍ଟିର ଏକ ସୁପରିକଳ୍ପିତ ଯୋଜନା ଅଛି, ଯାହାର ସ୍ୱରୂପ ହେଉଛି କେବଳ ଦୁଇଟି ଶବ୍ଦ, ନିବର୍ତ୍ତନ ଓ ବିବର୍ତ୍ତନ। ବିଶ୍ୱ ସୃଷ୍ଟିର ଏକ ନିଗୂଢ଼ ତତ୍ତ୍ୱ ରହିଛି, ପ୍ରିନ୍ସିପଲ ରହିଛି, ସର୍ବମୂଳରେ ଦିବ୍ୟ ପ୍ରେମ ରହିଛି ଏବଂ ଏହି ଦିବ୍ୟ ପ୍ରେମ ହିଁ ଶେଷରେ ଆପଣାକୁ ନ୍ୟୁନ ନ କରି ନିଃଶେଷ ଚେତନାର ଗର୍ଭରେ ଏବଂ ତନ୍ମଧ୍ୟରେ ଉଦ୍ବର୍ତ୍ତିତ ହୋଇ ଗତି କରୁଛି ଆପଣାର ମୂଳ ଆବାସ ଦିଗରେ। ପଞ୍ଚମରେ ଏହି ବିଶ୍ୱ ରହସ୍ୟ ବା ଜୀବସତ୍ତାର ରହସ୍ୟର ଉପଲବ୍ଧି ନିମିତ୍ତ କିଛି ପଦ୍ଧତି ରହିଛି, ପ୍ରୋସେସ, ତାହା ମନର ଉର୍ଦ୍ଧ୍ୱରେ ଅନ୍ତରାତ୍ମାର ଉନ୍ମୋଚନ ଠାରୁ ଆରମ୍ଭ ହୋଇ ଉତ୍ତୀର୍ଣ୍ଣ ମାନସ ବା ଅତିମାନସର ରୂପାନ୍ତର ଯାଏ ପରିବ୍ୟାପ୍ତ ହୋଇଛି। ଏ ବିଶ୍ୱ ବା ଏହି ଉପଲବ୍ଧି ଏକ ସ୍ଥିତିଶୀଳ ଅବସ୍ଥାର ଉପଲବ୍ଧି ନୁହେଁ, କାରଣ ସୃଷ୍ଟି କ୍ରିୟାରେ ସମଗ୍ର ସୃଷ୍ଟି ଗତିଶୀଳ। ତେଣୁ ଗତିର ଆବଶ୍ୟକତା ସହିତ ବିଭିନ୍ନ ଭୂମିରେ ଗତିଶୀଳ ଚେତନା ବା ସତ୍ୟର ଅଭିବ୍ୟକ୍ତିର ଆବଶ୍ୟକତା ରହିଛି। ଏହି ଅଭିବ୍ୟକ୍ତିର ଉପଲବ୍ଧି ନିମନ୍ତେ ନିରନ୍ତର ପ୍ରଗତି ଆବଶ୍ୟକ। 7, ତେବେ ଏହି ଗତି ବା ପ୍ରଗତିର ପରିଣତି କଣ? ତାହା ହିଁ ବ୍ୟକ୍ତ ସୃଷ୍ଟିର ପରିପୂର୍ଣ୍ଣତା, ପରଫେକ୍ସନ। ଅତଏବ ସୃଷ୍ଟିର ଲକ୍ଷ୍ୟ ଏବଂ ପରିଣତି ହେଲା ଜଡ଼ ସତ୍ତାରେ ପରମ ସତ୍ତାଙ୍କର ପରିପୂର୍ଣ୍ଣ ଅଭିବ୍ୟକ୍ତି। ଜୀବନ ଏହି ପରିପୂର୍ଣ୍ଣତାର ବାହକ ରୂପେ ଜଡ଼ରୁ ପ୍ରାଣ ଓ ପ୍ରାଣରୁ ମନ ଯାଏ ଏପର୍ଯ୍ୟନ୍ତ ଆସିଛି ଏବଂ ଏହା ତତ୍ ପରବର୍ତ୍ତୀ ଚେତନା ଅର୍ଥାତ ଚୈତ୍ୟ ଚେତନାର ଅଭିବ୍ୟକ୍ତି ନିମନ୍ତେ ଆସ୍ପୃହାଶୀଳ ତଥା ପ୍ରୟାସଶୀଳ ହୋଇ ରହିଛି। ଏହା ହିଁ ଜୀବନର ଗତିଧାରା, ଚେତନା ଆଡ଼କୁ ଲକ୍ଷ୍ୟ ଦିଗରେ ସ୍ରୋତସ୍ୱିନୀର ଗତିଧାରା ପରି। ତେବେ ଗତିପଥରେ ବହୁ ବାଧା, ବହୁ ସମସ୍ୟାର ସମ୍ମୁଖୀନ ହୋଇ ଆସିଛି ଜୀବନ, ଯାହାର ଉନ୍ମେଷ ଅବସ୍ଥାରେ ପରିଣାମ ସ୍ୱରୂପ ଯେବେ ଜଡ଼ବସ୍ତୁରୁ ଉଦ୍ଭିଦ ସୃଷ୍ଟି ହେଲା, ବିଶ୍ୱ ପ୍ରକୃତିର ମହାନ କୃତିତ୍ୱ ହାସଲ କଲା। କିନ୍ତୁ ଜଡ଼ବସ୍ତୁରେ ସେ ଯେଉଁ ବୃକ୍ଷ ରହିଲା, ସେ ବୃକ୍ଷ କୋଉଠି ଚଳପ୍ରଚଳ କରିପାରିଲା ନାହିଁ। ତାପରେ ସେ ପ୍ରକୃତି ତାକୁ ପୁଣି ସେଇ ଗତିଶୀଳତା ହାସଲ କରିବା ପାଇଁ ପ୍ରାଣୀମାନଙ୍କୁ ସୃଷ୍ଟି କଲା। ସେ ପ୍ରାଣୀମାନଙ୍କ ଭିତରେ ସେମାନେ ଚଳପ୍ରଚଳ ହେଲେ। ଏ ଦୁଇଟି, ଗୋଟିଏ ସମସ୍ୟା ଦୂର ହେଇଗଲା, ପ୍ରାଣୀମାନେ ଚଳପ୍ରଚଳ ହେଲେ। ତୃତୀୟ ଦ୍ୱିତୀୟ ସମସ୍ୟା ରହିଲା, ସେମାନେ ଚଳପ୍ରଚଳ ହେଲେ ଯେ ସେମାନେ କିଛି ଜାଣିପାରୁନାହାନ୍ତି କିଛି। ତାପରେ ମନ ସୃଷ୍ଟି ହେଲା, ମଣିଷ ସୃଷ୍ଟି ହେଲା। ଏ କାର୍ଯ୍ୟ ପାଇଁ ତାପରେ ଯେଉଁ ମନ ସୃଷ୍ଟି ହେଲା, ମନ ବର୍ତ୍ତମାନ ଅନୁସନ୍ଧାନ ପିପାସୁ ହେଇଗଲା। ସେ ବର୍ତ୍ତମାନ ସବୁ କିଛି ସୃଷ୍ଟିର ପରବର୍ତ୍ତୀ ସୋପାନରେ ସେ ଆତ୍ମଚେତନାର ଅଭିବ୍ୟକ୍ତି ପାଇଁ ସେ ଅନ୍ତତଃ ଇଚ୍ଛା ପ୍ରକଟ କଲା, ମାନେ ନିଭୃତରେ ଏଇ ଇଚ୍ଛାଟି ତା ଭିତରେ ରହିଲା। ସେ ଯୋଉ ମରିବ ନାହିଁ, ସେ ମରିବ ନାହିଁ ମାନେ କଣ? ଯୋଉଠି ସେ ଅଛି ସେ ତାର ଆତ୍ମଚେତନା। ତେଣୁ ତାକୁ ସେମିତି କିଏ ପାଇବ, ତା ପାଇଁ ତାକୁ ନିରନ୍ତର ଖୋଜିଲା କେମିତି ତା ମିଳିବ। ଏଇଭଳି ଭାବରେ ଯେ ଏଇଭଳି ଏକ ସମସ୍ୟା, ଏହା ଏକ ବିବର୍ତ୍ତନଶୀଳ ସମସ୍ୟା ଏବଂ ମଣିଷକୁ ବର୍ତ୍ତମାନ ଏଇ ମନର ଉପରକୁ ଉଠିବାକୁ ପଡ଼ିବ। ତାହା ହେଉଛି ସେଇ ଚୈତ୍ୟ ଉପଲବ୍ଧି। ସେଇ ଚୈତ୍ୟ ଯେତେବେଳେ ଅନ୍ତତଃ ଉପଲବ୍ଧି ସେ କରିଯିବ, ସେତେବେଳେ ତାର ସମସ୍ତ ତାପରେ ସେ ବାଟ ଫିଟିଯିବ ଅନ୍ତତଃ ବିଶ୍ୱ ଚେତନା ଆଡ଼କୁ ଯିବା ପାଇଁ। ଏବଂ ବିଶ୍ୱ ଚେତନାରେ ଯେତେବେଳେ ପ୍ରବେଶ କରିବ, ଆଧ୍ୟାତ୍ମିକ ଅନୁଭବ ହେବ, ତାପରେ ସେ ଚାଲିଯିବ ଅତିମାନସ ଚେତନାକୁ। ଯେମିତି ଆମର ତିନୋଟି କଥା ମା ବହିରେ କୁହାହେଇଛି, ତାହା ସେଇ ଭାଗବତ, ଆଧ୍ୟାତ୍ମିକ ଓ ଅତିମାନସ ସିଦ୍ଧି, ଯାହାର ଆନୁକୂଲ୍ୟରେ ହେବ ଏହି ସତ୍ୟର ଆତ୍ମପ୍ରକାଶ, ଏବଂ ତାହା ସେଇ ଅବସ୍ଥା ଓ ବ୍ୟବସ୍ଥା ଯାହାର ଆନୁକୂଲ୍ୟରେ ହେବ ଏହି ସତ୍ୟର ସିଦ୍ଧି। ତେଣୁ ତିନୋଟି ସିଦ୍ଧି ଆମକୁ ହାସଲ କରିବାକୁ ପଡ଼ିବ। ପ୍ରଥମେ ଭାଗବତ ସିଦ୍ଧି, ଚୈତ୍ୟ ଚେତନାର ସିଦ୍ଧି, ଦ୍ୱିତୀୟରେ ବିଶ୍ୱ ଚେତନାର ସିଦ୍ଧି, ଆଧ୍ୟାତ୍ମିକତାର ସିଦ୍ଧି, ତୃତୀୟରେ ଅତିମାନସ ସିଦ୍ଧି, ଦିବ୍ୟ ଜୀବନର ସିଦ୍ଧି। ତିନୋଟି ସିଦ୍ଧି ଲାଭ କରିବା ଏବଂ ସେତେବେଳେ ମଧ୍ୟ ମଣିଷ ଏହି ସୃଷ୍ଟିରେ ରହିବ। ଦୁଇଟା କଥା ଶ୍ରୀ ଅରବିନ୍ଦ କହିଛନ୍ତି, ଚାਹਾਂ ସେଇ ଅବସ୍ଥା ଓ ବ୍ୟବସ୍ଥା। ଅବସ୍ଥା ହେଲା କଣ? ଏନଭାରନମେଣ୍ଟ। ବ୍ୟବସ୍ଥା ହେଲା ଆରେଞ୍ଜମେଣ୍ଟ। ଗୋଟେ ପରିବେଶ ସେଥିପାଇଁ ଦରକାର। ମଣିଷ ସେମିତି ଗୋଟେ ପରିବେଶ ତିଆରି କରିବ ଏବଂ ତାହା ଭିତରେ ଯାହା ତାକୁ ସବୁ ଥିବ, ତାକୁ ଦିଆହେଇଥିବ ସାଧନ ସ୍ୱରୂପ, ତାକୁ ସେ ସୁନ୍ଦର ଭାବରେ ସଜାଡ଼ିକି ରଖିବ, ଶୃଙ୍ଖଳାର ସହିତ ସେ ବଞ୍ଚିବ, ଯତ୍ନର ସହିତ ବଞ୍ଚିବ। ତେଣୁ ଏଇ ପରିବେଶ ସୃଷ୍ଟି ଏବଂ ଶୃଙ୍ଖଳାର ସହିତ ଜୀବନ ବଞ୍ଚିବା ମଣିଷର ନିହାତି ଆବଶ୍ୟକ। ଆମେ ଅନ୍ତର୍ଗତ ଚେତନା ଅର୍ଥାତ୍ ଚୈତ୍ୟ ଚେତନାରେ ବାସ କରିବା, ତାପରେ ବିଶ୍ୱ ଚେତନା ମଧ୍ୟକୁ ପ୍ରବେଶ କରିବା ଏବଂ ବିଶ୍ୱ ଚେତନା ମଧ୍ୟରୁ ବିଶ୍ୱାତୀତ ଚେତନା ମଧ୍ୟକୁ ମଧ୍ୟ ଯାଇପାରିବା। ଏହା ସମ୍ଭବ ହେବ କେବଳ ନିରୋଳା ପ୍ରେମ ଦ୍ୱାରା, ଆଉ କିଛି ନୁହେଁ। ଭଲ ପାଇବାର ଦୁଇଟି ପାଖ ଥାଏ, ଗୋଟେ ଅନ୍ତରସ୍ଥ ଚେତନା ଓ ଆତ୍ମାର ପରିସର ବ୍ୟକ୍ତିକୁ ବିଶ୍ୱ ଓ ବିଶ୍ୱରୁ ବିଶ୍ୱାତୀତ ଯାଏ ପ୍ରସାରିତ କରିଦେବ। ଯଦି ପୃଥିବୀ ଓ ଆକାଶର ସମୃଦ୍ଧ ଚେତନାକୁ ଅନ୍ତର ମଧ୍ୟରେ ନିଷ୍ଠାପର ଭାବରେ ଭଲ ପାଇବ ସେ ମଣିଷ, ସେ ସେଇ ଚେତନାକୁ ନିଶ୍ଚିତ ଲାଭ କରିପାରିବ। ଏହି ମିଳନ ଶୂନ୍ୟରେ ଘଟିବ ନାହିଁ, ଏଇ ମାଟି ଉପରେ ଘଟିବ। ଏବଂ ସେଥିପାଇଁ ଏ ମଣିଷ ଯେବେ ଏଇ ମହାମିଳନକୁ ଘଟାଇବାକୁ ଚାହେଁ, ତାହେଲେ ସେ ପୃଥିବୀରେ ରହି ଯଥାର୍ଥ ଜୀବନଟିଏ ଯଦି କାଟିବ, ତାହେଲେ ତାରି ମାଧ୍ୟମରେ ଏ ବ୍ୟକ୍ତି ଆତ୍ମା ଅନ୍ତତଃ ସେହି ବିଶ୍ୱାତ୍ମାର ଅନୁଭବ କରିପାରିବ, ଆକାଶର ଅନୁଭବ କରିପାରିବ ଏବଂ ଆକାଶ ଏବଂ ପୃଥିବୀ ଏ ଦୁଇଟି ଯାକ ଏକାଠି ହେଇଯିବେ। ପ୍ରକୃତି ତାଙ୍କୁ ଖୁବ୍ ପାଖରେ ପାଇବ। ପ୍ରକୃତିରେ ଭଲ ପାଇବା କେବେ ଦୂର ପାଖ ନିର୍ଣ୍ଣୟ କରେନି। ଯେ ଯାହାକୁ ଭଲ ପାଏ, ସେ ଯେତେ ଦୂରରେ ଥିଲେ ମଧ୍ୟ ସେ ତାକୁ ଭଲ ପାଇବ। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ କହିଲେ, ତାଙ୍କୁ ପଚରା ହେଲା ଯେ "What is the difference between love and devotion?" ପ୍ରେମ ଏବଂ ଭକ୍ତି ଏ ଭିତରେ ତଫାତ୍ କଣ ଆଜ୍ଞା? ସେତେବେଳେ ପ୍ରେମ ହେଉଛି ପୁରାପୁରି ଅନ୍ତର୍ନିହିତ, ଭକ୍ତି ହେଉଛି ତାର ପରିପ୍ରକାଶ। ଭକ୍ତି ଯିଏ କରିବ, ସେ ପୂଜା ପାଠ ଅମୁକ କରି ସେ ତାର ଦେବତା ପାଖରେ ଆରାଧନା କରିବ, କିନ୍ତୁ ପ୍ରେମ ତାର ସବୁ କିଛି ନାହିଁ, ସେ ଭିତରେ ଭିତରେ ତାକୁ ଭଲ ପାଇବ। ଭିତରେ ଭଲ ପାଇବା ପାଇଁ ତାର ଦୂର ପାଖ କିଛି ନାହିଁ, ଯେତେ ଦୂରରେ ଥିଲେ ବି ସେ ଭଲ ପାଇବ। କଇଁଫୁଲର ଚନ୍ଦ୍ର ସହିତ କି ଦୂରତା, ମାନେ କେତେ ଦୂର ସେ, କିନ୍ତୁ ଭଲ ପାଇବା ତ ସେ ଇଏ ହେଇଛି। ତେଣୁ କବି ଯେମିତି କହିଲେ ଯେ ଦୂରେ ଥିଲେ ପାଶେ ଅଛୁ ଏହା ଥିବୁ ଜାଣି, ଯେତେ ଦୂରେ ଚନ୍ଦ୍ର ଯେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଇଏ ହେଉଛି ମଣିଷ ପାଇଁ ନିହାତି ଆବଶ୍ୟକ। ଆମ ଭିତରେ ଜନନୀ ସ୍ୱରୂପ ଆସି ଚୈତ୍ୟ ସତ୍ତା ଅଛନ୍ତି। ସେ ଅନ୍ତତଃ ମାଟିଏ ଭଳି ଆମକୁ ପାଳି ପୋଷି ମଣିଷ କରୁଛନ୍ତି। ଆମର ସକଳ ଅଯୋଗ୍ୟତା ସତ୍ତ୍ୱେ ସେ ଆମକୁ ବଢେଇବାକୁ ଚାହୁଁଛନ୍ତି। ତେଣୁ ଆମେ କେମିତି ତାଙ୍କୁ ପାଇବା, ସେଇଟା ହେଉଛି ସବୁଠୁ ବଡ଼ କଥା। ପାଇବା ନିରୋଳା ପ୍ରେମ ଦ୍ୱାରା, ଭଲ ପାଇବା ଦ୍ୱାରା। ତେଣୁ ଭଲ ପାଇବା ଯେତେ ବଢିବ, ତାହେଲେ ସେତିକି ସେ ବଢିବ, ପାଇବ। ଆମ ପାଠଚକ୍ର, ଆମ ଶିବିର, ଆମ ସମ୍ମିଳନୀ, ଆମର ଆଧ୍ୟାତ୍ମିକ ମେଳ ଅତି ପାଖରେ ଥିବା ଏଇ ସମ୍ପର୍କର ସର୍ବୋତ୍ତମ ବନ୍ଧୁତ୍ୱକୁ ସ୍ୱୀକାର କରିବ ଏବଂ ସାଧନା କରିବ। ଏଥିପାଇଁ ଏକ ଆତ୍ମାର ପରିବାର ଗଠିତ ହେଲେ ଓ ସେଇ ପରିବାରର ସେଇ ମାଙ୍କୁ ଅଧିଷ୍ଠାତ୍ରୀ ରୂପରେ ଯଦି ଆମେ ସମସ୍ତେ ତାଙ୍କୁ ସ୍ୱୀକାର କରିବା ଏବଂ ତାଙ୍କୁ ଭଲ ପାଇବା, ତାହେଲେ ନବସୃଷ୍ଟି ପାଇଁ ଯୋଗ୍ୟ ସନ୍ତାନ ରୂପେ ହୋଇଯାଇ ଆମେ ବର୍ତ୍ତମାନ ସେଇ ଆକାଶ ଏବଂ ପୃଥିବୀର ମହାମିଳନରେ ଆମେ ଗୋଟେ ସେତୁ ହେଇପାରିବା, ମାଧ୍ୟମ ହେଇପାରିବା। ସର୍ବେଷୁ ମଙ୍ଗଳମ ଭବତୁ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ଆମେ ନିଜ ପାଇଁ ଏବଂ ପୃଥିବୀ ପାଇଁ, ଭାରତବର୍ଷର ଏବଂ ପୃଥିବୀର ସୁରକ୍ଷା ସମୃଦ୍ଧି ପାଇଁ, ସମସ୍ତଙ୍କୁ ଯନ୍ତ୍ରଣାରୁ, ଦୁଃଖରୁ, ସମସ୍ୟାର ମୁକ୍ତି ପାଇଁ, ଭୟ ଭ୍ରାନ୍ତି ଆଶଙ୍କାର ମୁକ୍ତି ପାଇଁ ଟିକେ ନୀରବ ପ୍ରାର୍ଥନା ସବୁଦିନ ଆମେ ମାଙ୍କୁ ଜଣାଇବା, ସ୍ୱାଧ୍ୟାୟ କରିବା, ତାଙ୍କର ବାଣୀ ପଠନ କରିବା ଏବଂ ଜୀବନକୁ କେମିତି କାଟିବାକୁ ପଡ଼ିବ ତାଙ୍କରି ଧାରାରେ, ସେଥିପାଇଁ ଲାଗି ପଡ଼ିବା। ଜଣେ ଲାଗିବାନି, ମେଳ ହେଇକି ଲାଗିଯିବା, ତାହେଲେ ନିଶ୍ଚିତ ଭାବରେ ଆକାଶ ଏବଂ ପୃଥିବୀ ସମ୍ଭବ ହେବ ଏବଂ ମଣିଷ ଦିବ୍ୟ ଜୀବନର ସ୍ୱାଦ ଚାଖିପାରିବ। ବନ୍ଦେ ମାତରମ୍।